ପିଆଜ, କଞ୍ଚା ଲଙ୍କା, ଅଦା, ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଟା, ମଇଦା, ଲୁଣ, ହେଙ୍ଗୁ ଆଉ ଧଣିଆ। ଏବେ ଆମେ ଚାଲ ପ୍ରଥମେ ଅଟା ମଇଦାକୁ ଦଳିଦେବା। ଏବେ ଆମେ ଅଟା ମଇଦା ଦଳିଦେବା। ମଇଦା 3 କପରେ, ମଇଦା 3 କପରେ ମୁଁ ଅଟା 2 କପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଲି, ଲୁଣ ଟିକେ ଦେଲି। ଆମେ ଆ ଦେହରେ ଜୁଆଣି ଦଳିଦେବା, ଜୁଆଣି ପକାଇବା, ରିଫାଇନ ତେଲ ଦେବା। ଭଲ ଭାବେ ମିଶାଇଦବା। ତେଲ ପକାଇଲେ ଭଲ ଭାବେ ମିଶାଇଦବା। ମିଶାଇ ଦେଇ ପାଣି ଦେଇ ଦଳିବା। ଭଲ ଭାବେ ଦଳିବା। ଆମର ଦଳି ହେଇଗଲା। ଏବେ ଆକୁ ଆମେ 5 ମିନିଟ୍ ରଖିଦବା। ତାପରେ ଆମେ ଯିବା ପନିର ମସଲା କରିବା ପାଇଁ। ଏବେ କଢ଼ାଇ ତାତିଗଲା, ଆମେ କିଛି ତେଲ ଦବା। ତେଲ ତାତିଗଲା ପରେ ପିଆଜ ଦବା। ଲୁଣ ଦେଲେ, ଟିକେ ହଳଦୀ ଦେଲେ, ପିଆଜ ଭାଜି ହେବା ଭିତରେ ପନିରକି ବି ପକାଇଦବା। ଆମେ କଟା ଅଦା ଦେଇଦବା, କଞ୍ଚା ଲଙ୍କା ଦେଇଦବା, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ମେଥି ପତ୍ର, ଭାଜି ହେଇଗଲା। ଦେଖନ୍ତୁ, ବଢିଆ ଭାବରେ ଭାଜି ହେଇଗଲା, ବଢିଆ ବି ବାସ୍ନା ହଉଛି। ଏବେ ଆମେ ଟିକେ ହେଙ୍ଗୁ ଦବା। ଏବେ ମସଲାଟା ରେଡି ହେଇଗଲା। ଥଣ୍ଡା ହେଇଗଲେ ଆମେ ଯିବା ପରଠା ବନେଇବା ପାଇଁ। ଏବେ ପରଟା ବେଲିବା। ଏବେ ଚାଲନ୍ତୁ ପରଟା ବେଲିବା। ମୁଁ ପ୍ରଥମେ ଗୋଟେ ଗୁଳା ନେଲି, ରୁଟି ଭଳି କିଛି ବୁଲିବା। ପନିର ମସଲା ଦେବା। ପନିର ମସଲା ଦେଇ ଏଇଭଳି ଆମେ ତାକୁ ଭାଙ୍ଗିଦେବା। ଏଭଳି ଭାଙ୍ଗିଦେଲା ପରେ ଆମେ ଫେର ତାକୁ ବେଲିଦେବା। ଆମର ଏବେ ବେଲା ସରିଗଲା। ଏମିତି କଲେ ବାହାରକୁ ବାହାରିବନି, ସୁନ୍ଦର ଭାବରେ ପରଟା ବନିବ। ଧୀରେ ଧୀରେ କରି କରିକି ତାପରେ ବନେଇବା। ଏବେ ବେଲା ସରିଲା, ଚାଲନ୍ତୁ ଏବେ ପରଟା ବନେଇବା। ଏବେ ଦେଖନ୍ତୁ ତାୱା ତାତିଗଲା, ପରଟା ପକାଇବା। ପ୍ରଥମ ଧୀମେ ଧୀମେ ଆଞ୍ଚରେ କରିବା। ଆପଣ ଘିଅ ଦେଇପାରିବେ, ମୁଁ ଏଠି ତେଲ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ, ଧୀମା ଆଞ୍ଚରେ ବାଦାମୀ କଲର ହେବା ଯାକେ, ଦି ପଟ ସାଇଡ୍ ହେବା ଯାକେ ପରଟା ବନାଇବା। ଦେଖନ୍ତୁ, ଆମର ଏବେ ପରଟା ହେଇଗଲା, ମେଥି ପନୀର୍ ପରଟା।